ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ନିଜର ମୋବାଇଲରେ ଯେକୌଣସି ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସକୁ କେମିତି ଆପଣ ଅତି ସହଜରେ ଚେକ୍ କରିପାରିବେ, ଘରେ ବସି ଆପଣ କେମିତି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଲାଲ କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଏହି ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଯାହାଫଳରେ କି ଆମେ ମୋଟିଭେଟ୍ ହେବୁ ଏବଂ ଆପଣମାନଙ୍କ ପାଇଁ ଏହିଭଳି ନୂଆ ନୂଆ ଭିଡ଼ିଓ ବନାଉଥିବୁ। ଆଉ ଯେତେ ମଧ୍ୟ ଯୋଜନା କିମ୍ବା ସ୍କିମ୍ ଆସିବ, ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ ପ୍ରଥମେ ଫ୍ରେଣ୍ଡସ୍, ଆପଣଙ୍କ ନିଜର ମୋବାଇଲରେ ଥିବା ପ୍ଲେ ଷ୍ଟୋରଟିକୁ ଓପନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ପ୍ଲେ ଷ୍ଟୋରଟିକୁ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ତ ପ୍ଲେ ଷ୍ଟୋରଟିକୁ ଚାଲନ୍ତୁ ସର୍ଚ୍ଚ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ପ୍ରଥମେ ଆପଣଙ୍କୁ ଏହି ପ୍ଲେ ଷ୍ଟୋର ଆପ୍ଲିକେସନଟିକୁ ଓପନ୍ କରିବାକୁ ପଡ଼ିବ। ତ ଏହି ପ୍ଲେ ଷ୍ଟୋର ଆପ୍ଲିକେସନଟିକୁ ଓପନ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ଦେଖାଇ ଦେଉଛି। ତ ଏହି ପ୍ଲେ ଷ୍ଟୋରଟିକୁ ଓପନ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ସର୍ଚ୍ଚ ବାର୍ରେ ଲେଖିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ସର୍ଚ୍ଚ ବାର୍କୁ ଯିବେ। ତ ଦେଖନ୍ତୁ, ପ୍ଲେ ଷ୍ଟୋର ଓପନ୍ ହେଲା ପରେ ସର୍ଚ୍ଚ ବାର୍ରେ ଯିବେ ଆଣ୍ଡ ଲେଖିବାକୁ ପଡ଼ିବ ଯାହାକି ଚେକ୍ ବାଲାନ୍ସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିଭଳି ଆପଣଙ୍କୁ ଚେକ୍ ବାଲାନ୍ସ ଲେଖିକି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଚେକ୍ ବାଲାନ୍ସ ଲେଖିକି ସର୍ଚ୍ଚ କଲା ପରେ ଏଠାରେ ଆପଣଙ୍କୁ check bank balance, account balance ଆସିଯିବ ପ୍ରଥମେ ଗୋଟିଏ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନଟିକୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଇନଷ୍ଟଲ୍ କରିକି ଦେଖାଇ ଦେଉଛି। ତ ଇନଷ୍ଟଲ୍ ଉପରେ କ୍ଲିକ୍ କଲା ପରେ ଏହି ଆପ୍ଲିକେସନଟି ଇନଷ୍ଟଲ୍ ହେବ। ତ ଆପଣମାନଙ୍କ ସାମ୍ନାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଆପଣମାନଙ୍କ ସାଙ୍ଗସାଥି ସହିତ, ଆପଣଙ୍କ ଭାଇ ଭଉଣୀ ମା ବାପାଙ୍କ ସହିତ ସେୟାର କରିଦିଅନ୍ତୁ, କାହିଁକିନା ସେମାନେ ମଧ୍ୟ ଜାଣିପାରିବେ ଘରେ ବସି ବ୍ୟାଙ୍କକୁ ଯାଇକି ସେମାନେ ଅଯଥାଟାରେ ଟାଇମ୍କୁ ନଷ୍ଟ କରିବେ ନାହିଁ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ମିନି ଷ୍ଟେଟମେଣ୍ଟ କିମ୍ବା ସେସବୁ ଆପଣ ଅତି ସହଜରେ ବାହାର କରିପାରିବେ ଏବଂ ବହୁତ ସାରା ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଆପ୍ଲିକେସନଟିକୁ ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରିବାକୁ ପଡ଼ିବ। ତ ତଳେ ଦେଖନ୍ତୁ, ଆପଣଙ୍କୁ ଯାହାକି ଓପନ୍ ଦେଖାଯିବ। ତ ଓପନ୍ ଉପରେ ଆପଣଙ୍କୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହି ଆପ୍ଲିକେସନଟି ଏହିଭଳି ଓପନ୍ ହୋଇଯିବ। ତ ଦେଖନ୍ତୁ, ଏଠାରେ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ସିଲେକ୍ଟ ଲାଙ୍ଗୁଏଜ୍ ଦିଆଯାଇଛି। ତ ଆପଣ ହିନ୍ଦୀ, ଇଂଲିଶ ଯେଉଁ ଭାଷା ଜାଣିଛନ୍ତି ସେହି ଭାଷାଟି ଆପଣମାନେ ବାଛି ଦିଅନ୍ତୁ। ତ ଦେଖନ୍ତୁ, ଆମ ଓଡ଼ିଶାର ଲୋକମାନେ ଯାହାକି ଆମ ବାଂଲାଦେଶ ପାଖରେ, ବଙ୍ଗାଳ ପାଖରେ ମଧ୍ୟ ରହନ୍ତି, ତ ସେଥିପାଇଁ ବଙ୍ଗଳା ମଧ୍ୟ ଜାଣିଥାନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଇଂଲିଶ ଉପରେ କ୍ଲିକ୍ କରିକି। ତ ଇଂଲିଶ ଲାଙ୍ଗୁଏଜଟିକୁ ଚାଲନ୍ତୁ ସିଲେକ୍ଟ କରିନେବା, କାହିଁକିନା ଇଂଲିଶ ଲାଙ୍ଗୁଏଜ ସମସ୍ତେ ବୁଝିପାରିଥାନ୍ତି। ଯେଉଁମାନେ ହିନ୍ଦୀ ଜାଣନ୍ତି ସେମାନେ ହିନ୍ଦୀଟିକୁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଏହି ଆପ୍ଲିକେସନର ଇଣ୍ଟରଫେସ୍ ଆପଣଙ୍କୁ ଏହିଭଳି ଦେଖାଯିବ। ତ ପ୍ରଥମେ ଆପଣଙ୍କୁ ଦେଖନ୍ତୁ, ଏଠାରେ ସର୍ଚ୍ଚ here, ଯାହାକି ଆପଣ ବ୍ୟାଙ୍କର ନାଁ ଖୋଜିପାରିବେ, ଆପଣଙ୍କର ଯେଉଁ ବ୍ୟାଙ୍କ୍ ଆକାଉଣ୍ଟ ଅଛି ସେହି ବ୍ୟାଙ୍କର ନାଁ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ state bank of India SBI, ସେକେଣ୍ଡରେ ଆଲାହାବାଦ bank, bank of Baroda BOB, bank of India BOI, ଯାହାକି କାନାରା ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ତ ବହୁତ ଜଣ ଭିଉଅର୍ସ, ବହୁତ ଜଣ ସାଙ୍ଗ ମୋତେ କମେଣ୍ଟ କରିଥିଲେ ଯେ ଆମେ ଯାହାକି BOI, Canara bank, ଏସବୁ ବ୍ୟାଙ୍କ ଆମେ ବ୍ୟବହାର କରୁଛୁ, ଆମର ଏଥିରେ ଆକାଉଣ୍ଟ ଅଛି, ତ କେମିତି ଆମେ ବାଲାନ୍ସ ଚେକ୍ କରିବୁ ତାହା ଆପଣ ଆମକୁ କହନ୍ତୁ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ତାହା ହିଁ କହିବି। ତ ଦେଖନ୍ତୁ, ଏଠାରେ Axis bank, HDFC bank, ICICI bank, ଯେତେ ମଧ୍ୟ ସବୁ ବ୍ୟାଙ୍କ ଅଛି ସବୁ ଅଛି। ଆମେରିକାନ ଏକ୍ସପ୍ରେସ୍ ମଧ୍ୟ ଅଛି, ଆନ୍ଧ୍ରା ବ୍ୟାଙ୍କ ଅଛି, ସବୁ ବ୍ୟାଙ୍କ ଅଛି। ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ବି ଅଛି, ଯାହାକି ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ମଧ୍ୟ ଏଠାରୁ ଆପଣ ସର୍ଚ୍ଚ କରିପାରିବେ, କାହିଁକିନା ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ମଧ୍ୟ ବହୁତ ସାରା ଖାତା ଖୋଲା ହୋଇଛି। ତ ଦେଖନ୍ତୁ, ଏଠାରେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ମଧ୍ୟ ଆସିଯାଇଛି, ଯାହାକି ଉତ୍କଳ ଗ୍ରାମ୍ୟର ମଧ୍ୟ ଆମ ପଶ୍ଚିମ ଓଡ଼ିଶାର ବହୁତ ସାରା ବ୍ୟାଙ୍କ ଅଛି ଉତ୍କଳ ଗ୍ରାମ୍ୟରେ, ଯାହାକି ସେମାନଙ୍କର ଦେଖିବାକୁ ମିଳିଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କେଉଁଭଳି ଭାବରେ ବ୍ୟାଙ୍କ ବାଲାନ୍ସ ଚେକ୍ କରିବେ। ତ ଷ୍ଟେଟ୍ ବ୍ୟାଙ୍କ ଉପରେ ଯାହା ଦିଆଯାଇଛି, ଯେଉଁମାନଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ଆକାଉଣ୍ଟ ଅଛି, ସେମାନେ ଷ୍ଟେଟ୍ ବ୍ୟାଙ୍କ ଉପରେ କ୍ଲିକ୍ କରିବେ। ଷ୍ଟେଟ୍ ବ୍ୟାଙ୍କ ଉପରେ କ୍ଲିକ୍ କଲା ପରେ ଏହିଭଳି ଆପଣଙ୍କୁ ଇଣ୍ଟରଫେସ୍ ଦେଖାଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଉପରେ ଆପଣଙ୍କୁ ଚେକ୍ ବ୍ୟାଙ୍କ ବାଲାନ୍ସ, ତାପରେ miss call balance, ତାପରେ phone banking, net banking, loan EMI, FD internet calculator, ATM nearby bank branch, ତାପରେ ଦେଖନ୍ତୁ ଏଠାରେ ବ୍ୟାଙ୍କ ହଲିଡେ, ସେସବୁ ଆପଣ ଜାଣିପାରିବେ। ବହୁତ ସାରା ଫିଚର ଦିଆଯାଇଛି ଫ୍ରେଣ୍ଡସ୍, ଏହି ଆପ୍ଲିକେସନଟିକୁ ଆପଣ ୟୁଜ୍ କଲା ପରେ ହିଁ ଜାଣିପାରିବେ। ତ ବ୍ୟାଙ୍କ ବାଲାନ୍ସ ଚେକ୍ କରିବା ପାଇଁ ଏଠାରେ ମିସ୍ କଲ୍ ବାଲାନ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ପୁଣି ଥରେ ଏଠାରେ ଆପଣଙ୍କୁ ଯାହାକି ତିନୋଟି ଆପଣଙ୍କୁ ଲିଙ୍କ ମିଳିଯିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦିଆଯାଇଛି, "Your mobile number should be register with bank account." ତ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆପଣଙ୍କର ମୋବାଇଲ ନମ୍ବରଟି ନିହାତି ଭାବରେ ବ୍ୟାଙ୍କ୍ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ଦରକାର, ଯାହାକି ଇମ୍ପୋର୍ଟାଣ୍ଟ ଏଠାରୁ ଆପଣଙ୍କୁ ସୂଚନା ଦିଆଯାଇଛି। ତ ବ୍ୟାଙ୍କ ବାଲାନ୍ସଟି ଆପଣ ଜାଣିବାକୁ ଚାହୁଁଥିଲେ ଚେକ୍ ବ୍ୟାଙ୍କ ବାଲାନ୍ସ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଯାହାକି ଆଲାଉ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ କଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ କଲ୍ ଉପରେ କ୍ଲିକ୍ କରିଦେଲି। କଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ ସିଲେକ୍ଟ କରିବାକୁ ପଡ଼ିବ। ତ ମୁଁ 2 ନମ୍ବର ସିଲେକ୍ଟ କରିଦେଉଛି, ତ କାହିଁକିନା ଏହି ନମ୍ବରଟି ମୋର ବ୍ୟାଙ୍କରେ ରେଜିଷ୍ଟର କରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହିଭଳି କଲ୍ କରିବାକୁ ପଡ଼ିବ। କଲ୍ କଲା ପରେ ଦେଖନ୍ତୁ, ମୁଁ କଲ୍ କରିଦେଇଛି। ତ ଦେଖନ୍ତୁ, ବର୍ତ୍ତମାନ ଯାହାକି ଏହି ନମ୍ବରରେ କଲ୍ କରିଦେଇଛି SBT। ତ ତାପରେ ଆପଣଙ୍କୁ କ'ଣ କରିବ, ଗୋଟେ ମେସେଜ୍ ଆସିଯିବ ଆପଣଙ୍କ ବ୍ୟାଙ୍କ୍ ଆକାଉଣ୍ଟରେ କେତେ ଟଙ୍କା ଅଛି। ସୋ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଦେଖାଇ ଦେଉଛି, ମେସେଜଟି ସାଙ୍ଗେ ସାଙ୍ଗେ ଆସିଯିବ, ଯାହାକି ସାଙ୍ଗେ ସାଙ୍ଗେ ଆସିଥାଏ। ତ ମୁଁ ବହୁତ ଥର ଚେକ୍ କରିସାରିଛି। ତ ଏଥିରେ କୌଣସି ଆପଣଙ୍କୁ ପଇସା କିମ୍ବା ଚାର୍ଜେସ୍ ଲାଗିବ ନାହିଁ, ଯାହାକି କଲ୍ଟି ଅଟୋମେଟିକ୍ ଡିସକନେକ୍ଟ ହୋଇଯିବ। ତ ଦେଖୁଥାନ୍ତୁ, ମେସେଜଟି ଆସିଯିବ, ଯାହାକି ମୁଁ ଥରେ କଲ୍ କରିଦେଇଛି ଆଉ ଆପଣମାନଙ୍କୁ ଦେଖାଉଛି। ସୋ ଚାଲନ୍ତୁ, ବର୍ତ୍ତମାନ ଆଉ ଗୋଟେ ବ୍ୟାଙ୍କ ଟ୍ରାଏ କରିନେବା। ତ ଦେଖନ୍ତୁ, ଏଠାରେ ମୁଁ ଆକ୍ସିସ୍ ବ୍ୟାଙ୍କର କରିଦେଉଛି। ତ ଏଠାରେ BOI, Bank of India, Bank of ଇଣ୍ଡିଆରେ ମଧ୍ୟ ବହୁତ ସାରା ଲୋକଙ୍କର ଅଛି। ତ ବ୍ୟାଙ୍କ ଅଫ୍ ଇଣ୍ଡିଆର କରିନେବା। ତ friends, Bank of India, BOI, Bank of India ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଠିକ୍ ଆପଣଙ୍କୁ ସେଇଭଳି ମିସ୍ କଲ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କରି ବ୍ୟାଙ୍କ ବାଲାନ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଯାହାକି ସିମ୍ଟି ସିଲେକ୍ଟ କରିବାକୁ ପଡ଼ିବ, କେଉଁ ସିମ୍ରେ ଆପଣ ବାଲାନ୍ସ ଚେକ୍ କରିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣଙ୍କୁ କଲ୍ କରିବାକୁ ପଡ଼ିବ ଆଣ୍ଡ ଯାହାକି ଆପଣଙ୍କର କଲ୍ଟି ଲାଗିଯିବ। ତ ଏଠାରେ ଦେଖନ୍ତୁ, ଏହିଭଳି ଆପଣଙ୍କୁ କରିବ। କିନ୍ତୁ ବର୍ତ୍ତମାନ ମୋର ଯାହାକି ଏହି ବ୍ୟାଙ୍କ ବିଓଆଇରେ ମୋର ଆକାଉଣ୍ଟ ନାହିଁ, ସେଥିପାଇଁ ମୁଁ ଏଠାରେ ଆପଣଙ୍କୁ କରିକି ଦେଖୁନାହିଁ। ତ ଏଠାରେ ଚାଲନ୍ତୁ, ବର୍ତ୍ତମାନ ଯାହାକି HDFCର କରିନେବା। ତ ଆପଣଙ୍କ ଯେଉଁ ବ୍ୟାଙ୍କ ଅଛି, ସେହି ବ୍ୟାଙ୍କ ସେଠାରେ ହିଁ ଟ୍ରାଏ କରନ୍ତୁ, କାହିଁକିନା ସେହି ବ୍ୟାଙ୍କର ଆପଣଙ୍କୁ ଦେଖାଯିବ। ତ ଫ୍ରେଣ୍ଡ, ସେଥିରେ ହିଁ ଆପଣ ପାଇପାରିବେ। ତ ଏଥିରେ ମୁଁ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଦେଖାଉଛି ଆଉ ତାପରେ ହିଁ କହୁଛି। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି HDFCର ଆସିଯାଇଛି। ତ ଫ୍ରେଣ୍ଡସ୍, ଯାହାକି ମାଇପ୍ରେ କିଛିଟା ପ୍ରୋବ୍ଲେମ୍ ଅଛି। ତ ଦେଖନ୍ତୁ, ଏଠାରେ ଦେଖନ୍ତୁ, SBIର ଆସିଯାଇଛି 26/11/2019। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆସିଯାଇଛି ବାଲାନ୍ସଟି ମୋର SBI ବ୍ୟାଙ୍କର। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ବର୍ତ୍ତମାନ କଲ୍ କରିଥିଲି, ଯାହାକି 26/11/2019, ଯାହା 17 ବାଜିକି 51 ମିନିଟ୍, ବ୍ୟାଙ୍କ ବାଲାନ୍ସ 3 ଟଙ୍କା 31 ପଇସା। ତ ବହୁତ ଜଣ କହିଥାନ୍ତି ଯେ ଏତେ କମ୍ ପଇସା କାହିଁକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅଛି? ତ ଏହା ହେଉଛି ମୋର ସେକେଣ୍ଡ ବ୍ୟାଙ୍କ୍ ଏକାଉଣ୍ଟ୍, ଆଉ ଗୋଟେ ମେନ୍ ବ୍ୟାଙ୍କ୍ ଏକାଉଣ୍ଟ୍ ଅଛି, ସେଥିରେ ପଇସା ରଖିଥାଏ। ତ ଏଥିରେ ଆପଣମାନଙ୍କୁ ଦେଖାଇବା ପାଇଁ, ସବୁକିଛି ପ୍ରାକ୍ଟିକାଲ କରିବା ପାଇଁ ଏଥିରେ କମ୍ ବାଲାନ୍ସ ରଖା ହୋଇଥାଏ। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଦେଖିନେବା ଆଉ କେଉଁ କେଉଁ ବ୍ୟାଙ୍କର ଆପଣ ଚେକ୍ କରିପାରିବେ। ତ ଏଠାରୁ ଆପଣ ମିନି ଷ୍ଟେଟମେଣ୍ଟ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, HDFCର ମଧ୍ୟ ଆସିଯାଇଛି, ଆପଣମାନଙ୍କ ସାମ୍ନାରେ କରିକି ଦେଖାଉଛି। ତ ଆପଣଙ୍କ ଯେଉଁ ବ୍ୟାଙ୍କ୍ ଏକାଉଣ୍ଟ୍ ଅଛି, ଠିକ୍ ସେହିଭଳି ଟ୍ରାଏ କରନ୍ତୁ। ଯେଉଁ ପ୍ରୋସେସଟି ବତେଇଛି, ସେହି ପ୍ରୋସେସରେ କରିକି ଆପଣମାନେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଫ୍ରେଣ୍ଡସ୍, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଥିରେ ବହୁତ ସାରା ବ୍ୟାଙ୍କ ଦିଆଯାଇଛି, ଆପଣ ଚେକ୍ କରିନିଅନ୍ତୁ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସ ଅତି ସହଜରେ ଘରେ ବସି ଚେକ୍ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ କେମିତି କହିବି କେମିତି ଆପଣ ଯାହାକି 6 ମାସ 7 ମାସ ତଳର ମିନି ଷ୍ଟେଟମେଣ୍ଟ କିମ୍ବା ଆପଣ କରିଥିଲା ଟ୍ରାଞ୍ଜାକ୍ସନ୍ ଗୁଡ଼ିକର ସବୁ ବାହାର କରିପାରିବେ ଆଉ ଆପଣ ଦେଖିପାରିବେ। ବହୁତ ସାରା ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବେଇକି ରଖନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।